ଗୋଟେ ଷ୍ଟୁଡେଣ୍ଟ, ତା ପାଖରେ କିଛି ସମସ୍ୟା ଥାଏ, କିଛି ଚ୍ୟାଲେଞ୍ଜେସ୍ ଥାଏ, ପରୀକ୍ଷା ଚାପ ହଉ କିମ୍ବା ଅନ୍ୟ କୌଣସି ସମସ୍ୟା ହଉ, ସେ ସୁଇସାଇଡ୍ ଭଳି ଯେଉଁ ଷ୍ଟେପ୍ ନେଉଛି ତାର କେତେ ଦୂର ଠିକ୍?
ସେଇଟା ତ ଠିକ୍ ନୁହେଁ।
ଆଚ୍ଛା, କ'ଣ କରିବା ଦରକାର ତାକୁ?
ନିଜକୁ ଲଢ଼ିବା ଦରକାର, କମ୍ପ୍ଲେନ୍ କରିବା ଦରକାର। ଯଦି କମ୍ପ୍ଲେନ୍ ନ ଶୁଣିଲେ ବାପା ମା' ଅଛନ୍ତି, ଘର ଲୋକ ଅଛନ୍ତି, ତାଙ୍କୁ କହିବା ଦରକାର, ସେମାନେ ଯାହା ଷ୍ଟେପ୍ ନେବେ। ଆଉ ଯଦି ସେଠି ବି କିଛି ନହେଲା, ଦେନ୍ ସେ ପ୍ରୋଟେଷ୍ଟ କରିବ। ସୁଇସାଇଡ଼୍ କରିବାଟା ସଲ୍ୟୁସନ୍ ନୁହେଁ ନା।
ତ ଯେଉଁମାନେ ବି ସୁଇସାଇଡ୍ କରୁଛନ୍ତି, କ'ଣ ଭାବୁଛନ୍ତି, କ'ଣ ତାଙ୍କ ମୁଣ୍ଡରେ ଏମିତି ହେଇଥିବ, କ'ଣ ପାଇଁ ସେମାନେ ଏମିତି ଷ୍ଟେପ୍ ନେଉଛନ୍ତି?
ତାଙ୍କୁ ସେତିକି ପ୍ରେସରାଇଜ୍ କରାହେଇଥିବ ବୋଲି ସେମାନେ ସେ ମାନେ ଏତେ ବଡ଼ ଷ୍ଟେପ୍ ନେବାକୁ ଯାଉଛନ୍ତି ନା। ସେତିକି ତାଙ୍କ ଉପରେ ପ୍ରେସର ପଡ଼ୁଛି, ସେତିକି ସେମାନେ ଫେସ୍ କରୁଛନ୍ତି, ହର୍ଟ ହେଇଛନ୍ତି, ସେଥିପାଇଁ ହିଁ ସେମାନେ ସେଇ ଷ୍ଟେପ୍ ନେଉଛନ୍ତି।
ହାରାସ ହେଉଛନ୍ତି, ସମାଧାନ ମିଳୁନି, ତାହେଲେ ଆଉ ସହଜରେ କେବେ ଏମିତି ନେବ ଭାବୁଛ?
ନାଇଁ, ସହଜରେ ତ କେହି ବି ନେବେନି।
ଘରେ ଜଣେଇଥାନ୍ତି।
ତାପରେ?
ଘରେ ଜଣେଇଥାନ୍ତି, ଘର ଲୋକ ଯାହା ନେଇଥାନ୍ତେ ଆକ୍ସନ୍।
ଠିକ୍ ଅଛି, ଘର ଲୋକଙ୍କୁ ଜଣେଇଥାନ୍ତେ, ଘର ଲୋକ।
ଏଇଟା ମାନସିକ ଚାପରେ ପଡ଼ିକି କରିଦେଉଛନ୍ତି, କିନ୍ତୁ ସେଇଟା କରିବାଟା ଠିକ୍ ନୁହଁ। ତ ସେଇ ପ୍ରୋବ୍ଲେମଟାକୁ ଜଣେଇବାର ଅଛି। ନିଜେ ସୁଇସାଇଡ଼୍ କରିଦେବା ସେଇଟା କିଛି ମାନେ ବଡ଼ କଥା ନୁହଁ। ତୁମର ଯେଉଁ ପ୍ରୋବ୍ଲେମଟା ହେଇଛି, ଯେମିତିକି ଆଉ କାହାକୁ ଆଗକୁ ହେବନି କି ନାହିଁ, ସେ ଜିନିଷଟା କେମିତି ନ କରିବା ପାଇଁକି ତୁମକୁ ଜଣେଇବାର ଅଛି ଲୋକଙ୍କୁ।
କିନ୍ତୁ ଲୋକଙ୍କୁ ଜଣାଇଲା ପରେ ଯଦି ସମାଧାନ ନହେଲା?
ସମାଧାନ କରିବାକୁ ପଡ଼ିବ। ନିଜର କିଛିଟା ପିଲାଙ୍କୁ ନେଇ, ସାଙ୍ଗସାଥି ନେଇକି ସବୁ ଯାହା ବି ହେଲେ, ଯଦି ବି କଲେଜ ବାଲା ଶୁଣୁନି, ତ ବାହାରେ ଯାଇକି ଆଉ କାହାକୁ ବି କହିକି କିଛିଟା ଗୋଟେ କରିବାକୁ ପଡ଼ିବ, କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ସୁଇସାଇଡ଼୍ ନେଲେ ମାନେ ସଲ୍ୟୁସନ୍ ହେଇଗଲା, ସେଇଟା କିଛି ଇଏ ନୁହଁ।
କିନ୍ତୁ ମେଣ୍ଟାଲ ପ୍ରେସର ତାଙ୍କର ପଡ଼ୁଥିବ ନା?
ମେଣ୍ଟାଲ ପ୍ରେସର ପଡ଼ୁଥିବ, ହଁ ପଡ଼ୁଛି, କିନ୍ତୁ ସେଇଟାକୁ ଜଣେଇଲେ ସିନା। କାହାକୁ ଯଦି ନ ଜଣେଇ ନିଜ ଭିତରେ ନିଜ ଭିତରେ ରଖିବ, ତ ସେଇଟା କ'ଣ ହେବ? ତ ତମେ ଯଦି ଜଣଉଛ, ତ ଅଲଗା ଲୋକ ବି କିଛିଟା ଗୋଟେ ବାହାର କରିବେ ସଲ୍ୟୁସନ୍, କ'ଣ କଲେ ଏଇ ପିଲାଟାର ସବୁ ଠିକ୍ଠାକ୍ ହେବ କି ଯାହା ବି ହଉ।
କିନ୍ତୁ ମେଣ୍ଟାଲ ପ୍ରେସର ଏଭଳି ଷ୍ଟେପ୍ ଭୁଲ ନିଷ୍ପତ୍ତି?
ଏଇଟା ଭୁଲ ନିଷ୍ପତ୍ତି, ପୁରା ଭୁଲ।
ୟା ଦ୍ୱାରା
ଏଇଟା ଜଣେଇବାର ନାଇଁ। ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ହେଉଛି ନିଜ ସାଙ୍ଗସାଥିଙ୍କୁ ନିଅ, ନହେଲେ କାହାକୁ ଯଦି ଘରେ ଘର ଲୋକ ହୁଅନ୍ତୁ କି ବାହାରେ ଯଦି ବି କିଏ ହେଲ୍ପ କରୁଛନ୍ତି, ତ ତାଙ୍କୁ ଜଣାଅ, ସେ କିଛିଟା ସଲ୍ୟୁସନ୍ ଦେବେ, କ'ଣ କଲେ କ'ଣ ହେବ, କେମିତି ନାହିଁ, ସେ ଜିନିଷଟା କରିବାର ଅଛି। ଆଉ ସୁଇସାଇଡ଼୍ଟା ଆଟେଣ୍ଡ କରିବା ସେଇଟା କ'ଣ, ସେଇଟା ତ ଟୋଟାଲି ବି ଭୁଲ ନା।